ମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି। ପୁଣି ମିଶନ ଶକ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସବୁ ଜିଲ୍ଲାରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏହା ସହିତ ଏସ୍ଏଚଜି ଗ୍ରୁପର ସଦସ୍ୟମାନଙ୍କୁ ପୁଣି ମିଳିବ ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିନେବା, କଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ପୁଣି କିଛି ନୂଆ ଘୋଷଣା। ତେବେ ପ୍ରତି ଜିଲ୍ଲାରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏଇଥିପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା। ପ୍ରତି ଜିଲ୍ଲାରେ 1 କୋଟି ଟଙ୍କାରେ ମିଶନ ଶକ୍ତି ଭବନ ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ମିଶନ ଶକ୍ତି ଭବନ। କେବଳ ସେତିକି ନୁହେଁ, ବରଂ ଏସ୍ଏଚଜି ମହାସଂଘ ସଦସ୍ୟମାନଙ୍କୁ ମିଟିଂ ଏବଂ ଗସ୍ତ ଖର୍ଚ୍ଚ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏହି ସମସ୍ତ ବ୍ୟବସ୍ଥା ପାଇଁ 200 କୋଟି ଟଙ୍କା ମଞ୍ଜୁରୀ କରିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମିଶନ ଶକ୍ତି ଉତ୍ପାଦ ଦ୍ରବ୍ୟ ବିକ୍ରି ପାଇଁ ପୋର୍ଟାଲର ବ୍ୟବସ୍ଥା ଶୁଭାରମ୍ଭ କରାଯିବ। ଏହାଦ୍ୱାରା ଦେଶ ବିଦେଶର ଲୋକ ମିଶନ ଶକ୍ତି ଜିନିଷ କିଣି ପାରିବେ ଓ ସେ କହିଛନ୍ତି, ଏହା ସହିତ 1 କୋଟି 38 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ସୁଧ ରିହାତି ଟଙ୍କାର ଇ ଟ୍ରାନ୍ସଫର ହେବ। ଏଇଥିପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ତେବେ 70 ଲକ୍ଷ ମହିଳା ମିଶନ ଶକ୍ତିର ଯୋଡ଼ି ମଧ୍ୟ ଯାଇଛନ୍ତି। ବିପର୍ଯ୍ୟୟରେ ସମସ୍ତରେ କାମ କରିଥିବା ମା ମାନେ, ଏଇଥିପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅର୍ଥ ବିନା ମା ମାନେ ସଶକ୍ତ ହୋଇପାରିବେ ନାହିଁ। ଅର୍ଥ ଯୋଗେଇ ଦେଇଛନ୍ତି ରାଜ୍ୟ ସରକାର, ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ମିଶନ ଶକ୍ତିର ମା ମାନେ। ଏହା ପୂର୍ବରୁ ଗତକାଲି ବିଜୁ ପକ୍କା ଘର ପାଇଥିବା ହିତାଧିକାରୀମାନଙ୍କୁ ମରାମତି ଖର୍ଚ୍ଚ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଘର ମରାମତି ପାଇଁ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 3000।